ଏମିତି କୋଉଠି ଦେଖି ନଥିବେ ନମ୍ବର ୱାନ ରାଜ୍ୟର ନମ୍ବରୱାନ ଉଦାହରଣ, ନମ୍ବରୱାନ ରାଜ୍ୟର ନମ୍ବରୱାନ ମୁଖ୍ୟମନ୍ତ୍ରୀ ନବୀନ। ଭକ୍ତମାନଙ୍କ ଶଙ୍ଖନାଦରେ ନମ୍ବରୱାନ ବିକାଶର ସୁରିଲା ଆହ୍ୱାନ ସାରା ଭାରତରେ, ଭାରତବର୍ଷରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅଧୀନ ତରଜଙ୍ଗା ପଞ୍ଚାୟତର ବାରିପାଟଣା ଗ୍ରାମରେ ଉକ୍ତ ବିଷୟ ପରିହାସରେ ପରିଣତ ହୋଇଥିବାର ଦେଖିବାକୁ ମିଳିଛି। ଉକ୍ତ ଗ୍ରାମର ଜନୈକ ବ୍ୟକ୍ତି ଧୁନ ବେହେରା, 72 ବର୍ଷଙ୍କର ଚାରି ପୁତ୍ର କର୍ମ ଅନୁସାରେ
କ୍ରମାନ୍ୱୟରେ ସ୍ୱର୍ଗତ ଶାରଦା ବେହେରା, ପପୁ ବେହେରା 40 ବର୍ଷ, ଦୀପୁ ବେହେରା 32 ବର୍ଷ ଏବଂ ଲିପୁ ବେହେରା 26 ବର୍ଷ। ଗତ ମହାବାତ୍ୟା ସମୟରେ ଧୁନ ବେହେରାଙ୍କ ନାମରେ ଗୋଟିଏ ଇନ୍ଦିରା ଆବାସ ମିଳିଥିଲା ଏବଂ ସେ ଘରେ ଧୁନ ବେହେରା ରହୁଛନ୍ତି। ବଡ଼ ପୁଅ ଶାରଦାର ଦେହାନ୍ତ ହେବା ପରେ ତାଙ୍କ ସ୍ତ୍ରୀ ସଞ୍ଜୁ ବେହେରା ବୈଧବ୍ୟର ଦୁଃଖ ସାଙ୍ଗକୁ ଦୁଇ ଝିଅ ଓ ଗୋଟିଏ ପୁଅକୁ ନେଇ ଏକ ଭଗ୍ନ ଚାଳ ଘରେ ବାସ କରିଆସୁଛି। ସାନ ଝିଅଟି ଭିନ୍ନକ୍ଷମ ହୋଇଥିବା ବେଳେ ପିଲାମାନଙ୍କ ସହିତ ଯେଉଁ ଭଙ୍ଗା ଚାଳ ଘରେ ରହୁଛନ୍ତି, ସେ ଘରେ ବିଷାକ୍ତ ଜନ୍ତୁ ସମୟ ଅସମୟରେ ପ୍ରବେଶ କରିପାରେ, କୌଣସି ବାଧା ନାହିଁ। ଦିନରେ ଖରା, ରାତିରେ ତାରା ଦିଶୁଥିବା ଘରେ ସାଧାରଣତଃ ମଣିଷ ବାସ ଉପଯୋଗୀ ହୋଇନଥିଲେ ବି ଆବାସ ଯୋଜନାରେ ଘର ଖଣ୍ଡିଏ ନ ମିଳିବାରୁ ବାଧ୍ୟ ହୋଇ ସେଠାରେ ରହୁଛନ୍ତି। ଏପରିକି ବିଷାକ୍ତ ଜନ୍ତୁ ଆଘାତରେ ଆକ୍ରାନ୍ତ ହୋଇ ସଞ୍ଜୁ ବେହେରା ମେଡିକାଲରେ ଭର୍ତ୍ତି ହୋଇଥିବାର ବାର୍ତ୍ତା ପଡ଼ୋଶୀଙ୍କଠାରୁ ଶୁଣିବାକୁ ମିଳିଥିଲା। ଆଉ ଗୋଟିଏ ପୁଅ ଯିଏକି ଦୀପୁ ବେହେରା ମଧ୍ୟ ଅତି ବିପଦ ସଂକୁଳ ଅବସ୍ଥାରେ ଚାଳ ଘରେ ବସବାସ କରୁଛି, ତାହା ମଧ୍ୟ ତଦନ୍ତ ସାପେକ୍ଷ। ଏହି ଦୁଇ ପରିବାର ଆବାସ ଯୋଜନା ଘର ପାଇଁ ଆବେଦନ କରୁଛନ୍ତି, ବ୍ଲକ ପ୍ରଶାସନ ତଦନ୍ତ ବି କରୁଛନ୍ତି, କିନ୍ତୁ ତାକୁ କାଟୁଛି କିଏ? ଯେବେ ଏହି ଅସହାୟ ପରିବାର ଦୁଇଟି ଆବାସ ଘର ନ ପାଇବେ, ତାହେଲେ ଏ ଯୋଜନା କାହା ପାଇଁ? ରାଜନୈତିକ ଅଭିସନ୍ଧି ରଖି ନିଜ ସମର୍ଥକଙ୍କୁ ଘର ଉପରେ ଘର କରିବାକୁ ଯାଚି କରି ଦେଉଥିବା ବେଳେ ଏହି ଦୁଇ ପରିବାର ଘରରୁ
କଣ କରିବେ?
ଆମର ପ୍ରଶାସନକୁ ଆପଣ କ'ଣ କହିବେ? ଟିଭି ମାଧ୍ୟମରେ କ'ଣ ଚାହୁଁଛନ୍ତି? ଗଭର୍ଣ୍ଣମେଣ୍ଟ ଠାରୁ ଆଶା କ'ଣ କରୁଛନ୍ତି?
ଆମକୁ ଘର ବଖରେଇ ଦିଅନ୍ତୁ, ଆମ ପିଲା ଛୁଆଙ୍କୁ ନେଇକି ରହିବୁ ଆଉ।
କେତେଟା ପିଲା ଆପଣଙ୍କର?
ତିନୋଟି।
ତିନୋଟି ପିଲା।
ଆଜ୍ଞା। କଲେକ୍ଟରକୁ ଆମେ ନିବେଦନ କରୁଛୁ, ଘର ବଖରେଇ ଦିଅନ୍ତୁ, ମୋ ଛୁଆ ପିଲା ରହିବେ। ଆଉ ବର୍ଷା ଦିନେ ତ ଘରେ ସାପ ବେଙ୍ଗ ପଶୁଛନ୍ତି, ଆମେ ତ ସେଇ ତଳେ ଶୋଉଛୁ। ଦେଖୁଛନ୍ତି ତ ଆମ ଘର ଦ୍ୱାର ଏମିତି। ଆଉ ବର୍ଷା ଦିନେ ତ ବହୁତ ଅସୁବିଧା ହେଉଛି ଚଳିବାକୁ। ଆପଣ ତ ଦେଖୁଛନ୍ତି ଆମ ଘରର ପରିସ୍ଥିତି କେମିତି, ଆଉ ଆମେ କ'ଣ କରିବୁ? ଆମକୁ କେଉଁଠି ଘର ବଖରେଇ ଦିଅନ୍ତୁ, ଆମେ କରିକି ରହିବୁ। ଆଉ
ସ୍ୱାମୀ କ'ଣ କରନ୍ତି?
ଏଇ ମୂଲ ମଜୁରୀ ଲାଗନ୍ତି। ଆଉ ସବୁବେଳେ କ'ଣ କାମ ମିଳୁଛି? ଏଇ କେତେବେଳେ କେମିତି କାମ ପଡ଼ିଲା ଗଲେ, ସେଇଥିରେ ଘର ଚଳୁଛି। ଛୁଆ ପିଲାଙ୍କ ଦେହ ମୁଣ୍ଡ ଭଲ ମନ୍ଦ ସବୁ ଅଛି।
କହିଲେ?
ପ୍ରତାପ ଚନ୍ଦ୍ର ବାରିକ।
ଆପଣ ତ ଆଙ୍କ ପଡ଼ୋଶୀ ଅଛନ୍ତି?
ଆଜ୍ଞା।
ଆଚ୍ଛା, ତାଙ୍କର ଯୋଉ ଅବସ୍ଥାରେ ସେ
ସେ ବହୁ ଅବସ୍ଥାରେ ତ ଦିନ କାଟୁଛନ୍ତି। ଆଉ ସେ ତ ଘର ବହୁତ ଦିନ ହେଲାଣି କହୁଛନ୍ତି ସମସ୍ତେ, ସରପଞ୍ଚ କହୁଛନ୍ତି, ଆସିକିରି ଦେଖି ଅଫିସର ଦେଖି ଯାଉଛନ୍ତି, ବିଡ଼ିଓ ଦେଖି ଯାଉଛନ୍ତି, କେହି ଘର ଖଣ୍ଡେ ଦେବା ପାଇଁ ରାଜି ନାହାନ୍ତି।
ସେ ପାଇବା ପାଇଁ ଯୋଗ୍ୟ କି ନାହିଁ?
ଯୋଉ ପାଇବ ହକଦାର ପୁରା।
ସେ ଅଭିଯୋଗ କରୁଛନ୍ତି ଯେ ବର୍ଷା ଦିନେ ସାପ ବେଙ୍ଗ ବି
ହଁ, ସାପ ଏଇଟା ତାକୁ ସାପ ଥରେ କାମୁଡ଼ି ପକେଇଥିଲା ଏଇଠି, ତାକୁ ନେଇକିରି ଠାକୁର କତିକି ଯାଇକି ପୁଣି ନେଇ ମେଡ଼ିକାଲରେ ଦେଖେଇକିରି ଆଇଲା ଜଗତସିଂହପୁର।
ଆଜ୍ଞା, ଆପଣ ପରିଚୟ ଟିକେ ଦିଅନ୍ତୁ।
ଆଜ୍ଞା।
ଆପଣ ପରିଚୟ ନାଁ ଟିକେ କହିଲେ।
ପ୍ରତାପ ଚନ୍ଦ୍ର ବାରିକ।
ଏର କୋଉ ଗାଁ?
ଏଇଟା ହେଉଛି ବାଲି ତରଜଙ୍ଗାର ବାଲିପାଟଣା।
ସରପଞ୍ଚ କିଏ ଅଛନ୍ତି?
ସରପଞ୍ଚ ସ୍ତ୍ରୀ ଲୋକ କ'ଣ ସୀତା କଣ ତା ନା?
ସରପଞ୍ଚ କିଏ ଅଛନ୍ତି?
ରୀତାଞ୍ଜଳି ମଲ୍ଲିକ।
କ'ଣ କରିବି?
ପିଲାଙ୍କ ଖର୍ଚ୍ଚ ପତ୍ର ପାଇଁକି ଆବଶ୍ୟକ।
ଖର୍ଚ୍ଚ ମୁଁ ଦେଇପାରୁନି।
ଆପଣ କ'ଣ ଚାହୁଁଛନ୍ତି ଘର ବାବଦରେ?
ହଁ, ବଖରାଏ ଘର ଯଦି ସରକାରଙ୍କ ତରଫରୁ ମିଳନ୍ତା, ତାହେଲେ ମୁଁ ବହୁତ ଖୁସି ହୁଅନ୍ତି। ମୋ ତିନିଟା ପିଲାଙ୍କୁ ନେଇ ଭଲରେ ରହିପାରନ୍ତି।
କଲେକ୍ଟର ମହୋଦୟଙ୍କୁ କ'ଣ ନିବେଦନ କରିବେ?
କଲେକ୍ଟର ମହୋଦୟଙ୍କୁ ନିବେଦନ କରୁଛି ଏତିକି ଯେ ମୋତେ ବଖରାଏ ଘର ଯଦି ଦିଅନ୍ତେ, ମୁଁ ବହୁତ ଖୁସି ହୁଅନ୍ତି। ତିନି ତିନିଟା ପିଲାଙ୍କୁ ନେଇକି ମୁଁ ପଡ଼ି ରହିଛି। ଏ ଯେଉଁ ସାପ ବେଙ୍ଗ ସବୁ ପଶୁଛନ୍ତି ବର୍ଷା ଦିନ ହେଲେ, ମେଘ ପବନ ବାତ୍ୟା ହେଲା ବେଳକୁ ମୁଁ ସ୍କୁଲ ଘରେ ଯାଇ ଆଶ୍ରୟ ନିଏ।
କହିଲେ ନା?
ଦୁର୍ଗା ବେହେରା।
କୋଉ ଗାଁ ଏଇଟା?
ଏଇଟା ବାଲିପାଟଣା।
କୋଉ ପଞ୍ଚାୟତରେ ଯାଉଛି?
ଇଏ ଆମ ଭିତର ପଞ୍ଚାୟତ ଯାଉଛି।
ନା, ଆପଣଙ୍କର ଯୋଉ ଦୀପୁ ଯିଏ କ'ଣ ହେବେ?
ମୋ ପୁଅ ବା।
କେତେ ନମ୍ବର ପୁଅ?
3 ନମ୍ବର।
କେତେ ଜଣ ପୁଅ ଆପଣଙ୍କର?
4 ପୁଅ।
ଆଚ୍ଛା, ଏମାନେ କହୁଛନ୍ତି ଆବାସ ଯୋଜନା ମିଳୁନି, ଯେ ମୋ ବାପାଙ୍କର ଘର ମିଳିଛି ଆବାସ ଯୋଜନା।
ତାଙ୍କୁ ଆଗରୁ ମୁଁ କହୁଛି, ତୁମେ ତମ ନମ୍ବର ସବୁ କରିଯାଅ।
ନାଇଁ, ଆପଣ କେବେ ପାଇଥିଲେ ଘର?
ମୁଁ ପାଇଲି ଆଜିକି 20 ବର୍ଷ 22 ବର୍ଷ ହବ।
ବାତ୍ୟା ସମୟ?
ବାତ୍ୟା ସେପଟୁ ପାଇଛି।
କେତେ, 22,000?
ହଁ, 22,000।
ସେଥିପାଇଁ ୟାଙ୍କୁ ଘର ମିଳୁନି?
ନାଇଁ।
ତେଣୁ ଆପଣ କ'ଣ ଅନୁଭବ କରୁଛନ୍ତି? ଏମାନେ କୋଉଠି ଯାଇଛନ୍ତି, ଘର କଥା କହିଛନ୍ତି?
ସବୁବେଳେ କହିଛନ୍ତି, ଇନକ୍ୱାରି ଆସିଗଲା, ଇନକ୍ୱାରି ଦେଖିଗଲେ, ଚାଳ ଘର ସବୁ ଦେଖେଇଲେ, ଇନକ୍ୱାରି କଲା, ତମର ମିଳିବ। ତାପରେ କ'ଣ ହେଲା, ପରେ କଟିଗଲା।
ଜଗତସିଂହପୁରରୁ ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ।